ନବରଙ୍ଗପୁର ଲୋକସଭା ସଦସ୍ୟ ରମେଶ ଚନ୍ଦ୍ର ମାଝୀ ଆଜି ଉମରକୋଟ ବ୍ଲକର ତିନୋଟି ପଞ୍ଚାୟତ ଗସ୍ତ କରି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ସାଂସଦ ଶ୍ରୀ ମାଝୀ ପ୍ରଥମେ ଅଞ୍ଚଳା, ସେମଳା ଏବଂ ସୁନାବେଡ଼ା ପଞ୍ଚାୟତ ଗସ୍ତ କରି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ଲକଡାଉନ ପାଇଁ ସରକାର ଦେଇଥିବା ଆର୍ଥିକ ସହାୟତା ପାଇଛନ୍ତି କି ନାହିଁ ବୁଝିବା ସହ ଚାଉଳ ଏବଂ ଡାଲି ପାଇଲେ କି ନାହିଁ ବୁଝିଥିଲେ। ଜବ୍ କାର୍ଡଧାରୀ 1500 ଟଙ୍କା ଏବଂ ରାସନ କାର୍ଡଧାରୀ 1000 ଟଙ୍କା ପାଇଲେ କି ନାହିଁ ଲୋକଙ୍କଠାରୁ ବୁଝିଥିଲେ। ଲୋକମାନେ କଂକ୍ରିଟ ରାସ୍ତା, ନଳକୂପ, ରାସନ କାର୍ଡ, ଜଙ୍ଗଲ ଜମି ପଟ୍ଟା ପାଇଁ ସାଂସଦଙ୍କ ନିକଟରେ ଦାବି କରିଥିଲେ। ସାଂସଦ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେମଳା ଛକଠାରୁ ଅଞ୍ଚଳ ରାଇଘର ରୋଡରୁ ଭାୟା ନାୟକଗୁଡ଼ା ଦେଇ ସୁନାବେଡ଼ା ଅଞ୍ଚଳରୁ ଦଳଦଳି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଥିଲେ। ଏଥିସହ ସାଂସଦ ମାଝୀ ସବୁଠାରେ ଲୋକଙ୍କୁ କରୋନା ଭୟାବହତା ନେଇ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ହାତକୁ ସବୁବେଳେ ଧୋଇବା, ସାମାଜିକ ଦୂରତା ଉପରେ ବି ଲୋକଙ୍କୁ ବୁଝାଇଥିଲେ। ଏପରିକି ସବୁ ସଭାରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଥିଲା। ସାଂସଦଙ୍କ ସହ ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ବ୍ଲକ ସଭାପତି ମନୋଜ ଧଳ, ପ୍ରମୋଦ ଭାଡ଼ି, କାଳୁ ପଣ୍ଡା, ଲ୍ୟାମ୍ପ ସଭାପତି ଶ୍ୟାମଳା ବଞ୍ଜରା, ସୀମା ବିଷୋୟୀ, କୈଳାସ ନାୟକ, ବୀରସିଂ ମାଝୀ, ସଞ୍ଜୟ ଗୁପ୍ତା, ବାପି ସିଲ ପ୍ରମୁଖ ବିଜେଡି ଦଳର କାର୍ଯ୍ୟକର୍ତ୍ତା ଏବଂ କର୍ମୀ ଉପସ୍ଥିତ ଥିଲେ। ଉମରକୋଟରୁ ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।